ଦର୍ଶକ ବନ୍ଧୁ, ଟେଷ୍ଟ ପରେ ଭାରତୀୟ ଦଳ ଟି-20ରେ ବାଂଲାଦେଶକୁ ପରାସ୍ତ କରି ସିରିଜ୍ ଜିତିଛି। ଦ୍ୱିତୀୟ ଟି-20ରେ ବିଜୟ ପରେ କେବଳ ଭାରତୀୟ ଦଳ ବିଷୟରେ ଆଲୋଚନା ହେଉଛି। ଭାରତୀୟ ଦଳର ମହାନ ବିଜୟକୁ ନେଇ ପାକିସ୍ତାନର ଭେଟରାନ ମାନେ ଏକ ବଡ଼ ବଡ଼ କଥା କହିଛନ୍ତି। ଆମେ ଆପଣଙ୍କୁ କହିବୁ କିଏ କ'ଣ କହିଲା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଟେଷ୍ଟ ସିରିଜ୍ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ବାଂଲାଦେଶକୁ ଟି-20 ସିରିଜରେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ କରିଛି। ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ସହଜରେ ଜିତିଛି। ଏ ବିଜୟ ସହିତ ଟିମ୍ ଇଣ୍ଡିଆ ଟି-20 ସିରିଜକୁ ନିଜ ନାମରେ କରିଛି। ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 221 ରନ୍ ସ୍କୋର କରିଥିଲା। ଏହାର ଜବାବରେ ବାଂଲାଦେଶ ଦଳ ଟାର୍ଗେଟ ଠାରୁ ବହୁତ କମ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 86 ରନ୍ ବ୍ୟବଧାନରେ ଜିତି ନେଇଛି। ଦିଲ୍ଲୀରେ ବାଂଲାଦେଶ ଟସ୍ ଜିତି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆର ଖରାପ ଆରମ୍ଭ ହୋଇଥିଲା ଏବଂ ପାୱାର ପ୍ଲେରେ ଭାରତୀୟ ଦଳର ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଅଧିନାୟକ ସୂର୍ଯ୍ୟ କୁମାର ଯାଦବଙ୍କ ୱିକେଟ୍ ହରାଇଥିଲା। ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ଆଉ ଏକ ବଡ଼ ସ୍କୋରରେ ପହଞ୍ଚିବାରେ ସକ୍ଷମ ହେବ ନାହିଁ, କିନ୍ତୁ ତାହା ହୋଇପାରିଲା ନାହିଁ। ଏହାପରେ ନୀତିଶ ରେଡ୍ଡି ଏବଂ ରିଙ୍କୁ ସିଂ ବାଂଲାଦେଶୀ ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ। ନୀତିଶ ରେଡ୍ଡି 18 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରିଙ୍କୁ 27 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ନୀତିଶ ରେଡ୍ଡି ଚମତ୍କାର ବ୍ୟାଟିଂ କରି ସାତଟି ଛକା ମାରିଥିଲେ। ସେ 34ଟି ବଲ୍ରେ 74 ରନ୍ ସଂଗ୍ରହ କରିଥିଲେ। 222 ରନ୍ ଏକ ବିରାଟ ଲକ୍ଷ୍ୟ ଆଗରେ ଥିଲା ଏବଂ ଏଭଳି ପରିସ୍ଥିତିରେ ବାଂଲାଦେଶ ଦଳ ଚାପରେ ବିଚ୍ଛିନ୍ନ ହୋଇଗଲା। ଭାରତ ଦଳକୁ ଅର୍ଶଦୀପ ସିଂ ପ୍ରଥମ ସଫଳତା ଦେଇଥିଲେ। ସେ ଇମାନକୁ ବୋଲ୍ଡ କରିଥିଲେ। ଏହାପରେ ୱାଶିଂଟନ ସୁନ୍ଦର ମଧ୍ୟ ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରି 4 ଓଭରରେ ମାତ୍ର 19 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମା, ମୟଙ୍କ ଯାଦବ ଏବଂ ରିୟାନ ପରାଗ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିବା ନୀତିଶ ରେଡ୍ଡି ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ବାଂଲାଦେଶର ମହମୁଦୁଲ୍ଲାଙ୍କ ବ୍ୟତୀତ କ୍ରିଜ୍ରେ କେହି ବି ଅଧିକ ସମୟ ତିଷ୍ଠି ପାରିଲେ ନାହିଁ। ଏହି ମ୍ୟାଚ୍ ଜିତିବାରେ ଭାରତ ଦଳ ସଫଳ ହୋଇଥିଲା। ବନ୍ଧୁଗଣ, ଭାରତ ଦଳର ଏହି ଚମତ୍କାର ବିଜୟ ପରେ ଏବଂ ଏହି ସିରିଜ୍ ଜିତିବା ପରେ ପାକିସ୍ତାନର ମହାନ ବ୍ୟକ୍ତିମାନେ ଏକ ବଡ଼ କଥା କହିଛନ୍ତି। ପ୍ରଥମେ ସୋଏବ ଅଖ୍ତର କହିଥିଲେ ଯେ ଏହି ଦଳରେ ପ୍ରତିଭାର ଅଭାବ ନାହିଁ। ପ୍ରତ୍ୟେକ ଖେଳାଳି ବ୍ୟାଟିଂ ବି କରନ୍ତି ଏବଂ ବୋଲିଂ ବି। ମୋ ମତରେ ଏହି ସମୟରେ ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ କେହି ନାହାନ୍ତି। ବାଂଲାଦେଶ ଦଳ ଉଭୟ ମ୍ୟାଚ୍ରେ ଖରାପ କ୍ରିକେଟ ଖେଳିଛି ଏବଂ ସେମାନେ ହାରିବାକୁ ଯୋଗ୍ୟ। ବର୍ତ୍ତମାନ ସେମାନଙ୍କର ସମ୍ମାନ ବଞ୍ଚାଇବାକୁ ହେଲେ ସେମାନଙ୍କୁ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ମୁଁ ଭାବୁଛି ସେମାନଙ୍କ ଦଳ ମଧ୍ୟ ତାହା କରିବାକୁ ସମର୍ଥ ହେବେ ନାହିଁ। ଏପରି କଥାବାର୍ତ୍ତା ବେଳେ ୱାସିମ ଆକ୍ରମ କହିଛନ୍ତି ଯେ ଏହି ଦଳକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ଦଳ ଭବିଷ୍ୟତରେ ଆହୁରି ବଡ଼ କାର୍ଯ୍ୟ କରିବାକୁ ଯାଉଛି। ସେଠାରେ ଏକରୁ ଅଧିକ ଯୁବ ଖେଳାଳି ଅଛନ୍ତି। ଏହା ଦେଖି ଭଲ ଲାଗେ ଯେ ଭାରତ ଦଳର ଭବିଷ୍ୟତ ଭଲ ହାତରେ ଅଛି। ଆଜି ନୀତିଶ କୁମାର ରେଡ୍ଡି ଯେଉଁଭଳି ଭାବରେ ଖେଳିଥିଲେ, ଭାରତୀୟ ଦଳ ପାଇଁ ସେ ତାଙ୍କ କ୍ୟାରିୟରର ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା ପରି ମନେ ହେଉନଥିଲା। ଆଜି ସେ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରିଥିଲେ। ରିଙ୍କୁ ଏବଂ ହାର୍ଦ୍ଦିକ ମଧ୍ୟ ତାଙ୍କୁ ଭଲ ସମର୍ଥନ କରିଥିଲେ। ଓଭରଅଲ୍ ଟିମ୍ ଇଣ୍ଡିଆ ବହୁତ ଚମତ୍କାର ଖେଳିଛି। ଏହାପରେ କଥାବାର୍ତ୍ତା ପରେ ରମିଜ ରାଜା କହିଥିଲେ ଯେ ଯେତେବେଳେ ଆପଣ ବାଂଲାଦେଶ ଭଳି ଏକ ଦୁର୍ବଳ ଦଳ ବିରୁଦ୍ଧରେ 222ର ଏକ ବଡ଼ ଲକ୍ଷ୍ୟ ସ୍ଥିର କରିଛନ୍ତି, ସେତେବେଳେ ଏହା ସ୍ପଷ୍ଟ ଯେ ଭାରତ ଦଳକୁ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। କାରଣ ଭାରତୀୟ ଦଳର ବ୍ୟାଟିଂ ଶକ୍ତିଶାଳୀ, କିନ୍ତୁ ତାଙ୍କ ବୋଲିଂ ମଧ୍ୟ ଜବରଦସ୍ତ। ଯଦିଓ ବୁମରା ବର୍ତ୍ତମାନ ନିଜ ଦଳରେ ଖେଳୁନାହାନ୍ତି, ତଥାପି ସେମାନଙ୍କ ବୋଲିଂ ବାଂଲାଦେଶ ଦଳ ଅପେକ୍ଷା ଅଧିକ ଶକ୍ତିଶାଳୀ। ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ମାନେ ଏତେ ଖରାପ ଯେ ସେ ଅଭିଷେକ ଶର୍ମାଙ୍କ ପରି ଏକ ପାର୍ଟ ଟାଇମ୍ ବୋଲରମାନଙ୍କ ମଧ୍ୟ ସେ ନିଜ ୱିକେଟ୍ ଦେଇଛନ୍ତି। ଏହା ଦର୍ଶାଏ ଯେ ଉଭୟ ଟିମ୍ ଭିତରେ କେତେ ତଫାତ୍। ଏପରି ଦୋସ୍ତ, ସାହିଦ ଆଫ୍ରିଦି କଥାବାର୍ତ୍ତା ବେଳେ କହିଥିଲେ ଯେ ଯେତେବେଳେ ଠାରୁ ସୂର୍ଯ୍ୟ ଏହି ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି, ସେବେରୁ ତାଙ୍କ ଟିମ୍ ବହୁତ ଡେଞ୍ଜରସ୍ ଲାଗୁଛି। ପରନ୍ତୁ ସେମାନଙ୍କ ଟିମ୍ରେ ସମସ୍ତେ ଯୁବ କ୍ରିକେଟର, କିନ୍ତୁ ସେମାନଙ୍କ ଖେଳ ଦେଖି ଜମା ବି ଲାଗୁନି କି ସେମାନେ ସମସ୍ତେ ଯୁବ କ୍ରିକେଟର ବୋଲି। ରିଙ୍କୁ ସିଂ, ନୀତିଶ ରେଡ୍ଡି ବ୍ୟାଟିଂରେ ତ ବହୁତ ଚମତ୍କାର ବ୍ୟାଟିଂ କରିଥିଲେ, କିନ୍ତୁ ବୋଲରମାନେ ମଧ୍ୟ ଅତି ଚମତ୍କାର ବୋଲିଂ କରି ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ତେବେ ଦୋସ୍ତ, ଟିମ୍ ଇଣ୍ଡିଆର ବିଜୟ ପରେ ପାକିସ୍ତାନୀ ଭେଟରାନ ମାନେ କିଛି ଏହିପରି କଥା କହିଛନ୍ତି। ଏ ସମସ୍ତଙ୍କ କଥାକୁ ନେଇ ଆପଣଙ୍କ ରାୟ କ'ଣ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।